ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ପରିଚାଳିତ ଜାତୀୟ ଯୋଗ୍ୟତା ପ୍ରବେଶିକା ପରୀକ୍ଷା ବା ନିଟ୍ ୨୦୧୯ ଆଜି ଅନୁଷ୍ଠିତ ହେଉଛି। ପୂର୍ବାହ୍ନ ୧୦ଟାରୁ ଆରମ୍ଭ ହୋଇ ପରୀକ୍ଷା ଦିନ ୧ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ରାଜ୍ୟରେ ୭ଟି ପରୀକ୍ଷା କେନ୍ଦ୍ର ପ୍ରସ୍ତୁତ କରାଯାଇଛି। ଅନୁଗୁଳ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ରାଉରକେଲା ଏବଂ ସମ୍ବଲପୁରରେ ନିଟ୍ ପରୀକ୍ଷା କେନ୍ଦ୍ର ହୋଇଛି। ପରୀକ୍ଷା ଆରମ୍ଭର ଅଧଘଣ୍ଟା ଆଗରୁ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ହଲ୍ରେ ପ୍ରବେଶ କରିବାକୁ ନିର୍ଦ୍ଦେଶ ରହିଛି। ମେ ୫ରେ ଦେଶରେ ନିଟ୍ ପରୀକ୍ଷା ଥିବାବେଳେ ଓଡ଼ିଶାରେ ଏହି ପରୀକ୍ଷା ବାତ୍ୟା ଫୋନି ପାଇଁ ଘୁଞ୍ଚିଥିଲା। ଏହି ପରୀକ୍ଷା ଫଳ ଜୁନ୍ ୫ରେ ବାହାରିବ। ଜୁନ୍ ୧୩ରୁ କାଉନସେଲିଂ ପ୍ରକ୍ରିୟା ଆରମ୍ଭ ହେବ। ଚଳିତ ବର୍ଷ ୧୫ ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ପାଇଁ ପଞ୍ଜିକରଣ କରିଛନ୍ତି। ଦେଶର ୧୫୪ଟି କେନ୍ଦ୍ରରେ ପରୀକ୍ଷା ହେଉଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ। ଅମିୟ, ୭ଟି କେନ୍ଦ୍ରରେ ନିଟ୍ ପରୀକ୍ଷା ଆଜିଠୁ ଆରମ୍ଭ ହେବ। ଏଭଳି କ୍ଷେତ୍ରରେ ପିଲାମାନଙ୍କ ମଧ୍ୟରେ କେତେ ଉତ୍ସାହ ଦେଖୁଛନ୍ତି ଏବଂ କେଉଁ ସ୍ଥାନରେ ଆପଣ ରହିଛନ୍ତି?
ଦେଖନ୍ତୁ ନଳିନୀ, ଆଜିଠାରୁ ଯେଉଁ ନିଟ୍ ଏକ୍ଜାମ୍ ଆରମ୍ଭ ହୋଇଛି, ଯାହା ୫ ତାରିଖରେ ହେବା କଥା, ତା ଫନି ପାଇଁ ପାଖାପାଖି ୧୫ ଦିନ ତାକୁ ଘୁଞ୍ଚାଇଥିଲା ଏବଂ ଆଜି ସେ ନିଟ୍ ଏକ୍ଜାମ୍ ଆରମ୍ଭ ହେଉଛି, ଯାହା ସୂଚନା ମିଳିଛି। ବର୍ତ୍ତମାନ ଆମେ ଅଛୁ କେନ୍ଦ୍ରୀୟ ବିଦ୍ୟାଳୟ ପରିସରରେ ଅଛୁ, ତ ଆପଣ ଦେଖିପାରୁଥିବେ ଯେଉଁ ନିଟ୍ର ଯାହା ଗାଇଡ଼ଲାଇନ୍ ରହିଥିଲା, ଗାଇଡ଼ଲାଇନ୍ ଅନୁସାରେ ଚେକିଂ ପୁରା କଡ଼ାକଡ଼ି କରାଯାଉଛି। ମେଟାଲ ଡିଟେକ୍ଟର ସାହାଯ୍ୟରେ ପିଲାଙ୍କୁ ପୁରା ଚେକିଂ କରାଯାଉଛି ଏବଂ ୮ଟାରୁ ଲାଇନ୍ ଆରମ୍ଭ ହୋଇଥିଲା, ୮ଟାରୁ ୯:୩୦ ରହିଥିଲା entrance time ରହିଛି।
All parents, candidates, those are appearing in this medical examination, time already only 3 minutes left.
୮ଟାରୁ ୯:୩୦, ୯:୩୦ରେ ଗେଟ୍ ପଡ଼ିବ ଏବଂ exam ଠିକ୍ ୧୦ଟାରୁ ୧ ପର୍ଯ୍ୟନ୍ତ ଆରମ୍ଭ ହେବ। ସବୁଠୁ ବଡ଼ କଥା ରହୁଛି, ଭୁବନେଶ୍ୱରରେ ପାଖାପାଖି ୨୬ଟି ସେଣ୍ଟର ହେଇଛି, ଯାହାକି ନିଶ୍ଚିତ ଛାତ୍ରଛାତ୍ରୀଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
Enter the gate after proper verification.
ଆଉ ନଳିନୀ, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ବର୍ତ୍ତମାନ ଗ୍ରୀଷ୍ମ ପ୍ରଭାବ ରହିଛି ଓ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି, ସେଥିପାଇଁ ପିଲାଙ୍କ ପାଇଁ ପୁରା କୁଲିଂ ସିଷ୍ଟମ କରାଯାଇଛି ଏବଂ ସିଧାସଳଖ ଆସନ୍ତୁ ଟିକେ ପ୍ରତିକ୍ରିୟା ନେଇଯିବା ଯେ କିଭଳି ଭାବରେ ଆରେଞ୍ଜମେଣ୍ଟ ରହିଥିଲା, ତାରି ପ୍ରତିକ୍ରିୟା ନେବା।
Please go to your room, respective rooms. Only 3 minutes left. The candidates, they are requested to please enter the gate. Only 3 minutes left. Please cooperate.
Arrangement କରାଯାଇଛି।
Please vacate the place so that any candidate left, they can enter.
ଆମେ ଏଇଠି ସବୁ ପ୍ରକାର arrangement କରିଛୁ। all India ନିଟ୍ examination କିଭଳି ସୁରୁଖୁରୁ ଭାବରେ ହେବ। ଆମର ପୁରା ଭୁବନେଶ୍ୱରରେ ୨୬ଟି centre ହେଇଛି।
Both boys and girls.
ଆଉ ଆମ କେନ୍ଦ୍ରୀୟ ବିଦ୍ୟାଳୟ 1ରେ ୭୨୦ ପିଲା ଏଠି ଆଲଟ୍ ହେଇଛି ସେମାନଙ୍କ ପାଇଁ, ପିଲାମାନଙ୍କର comfortable.
If any candidate left, please come quickly. Only 3 to 5 minutes left.
ନିହାତି ଭାବରେ ଅମିୟ, କିଭଳି ଭାବରେ ସୁରୁଖୁରୁରେ ଏକ୍ଜାମ କରାଯିବ ବା ନିଟ୍ ପରୀକ୍ଷା ଛାତ୍ରଛାତ୍ରୀ ଦେଇପାରିବେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବହୁତ ବହୁତ ଧନ୍ୟବାଦ ଅମିୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।